ପୁଣି ଜେଲ୍ ଭିତରେ ଜଣେ କଏଦୀଙ୍କ ମୃତ୍ୟୁ। ଏଥର ଭଞ୍ଜନଗର। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଜେଲ୍ରେ ଜଣେ ବିଚାରାଧୀନ କଏଦୀଙ୍କ ମୃତ୍ୟୁକୁ ନେଇ ବିବାଦ ଜୋର ଧରିଲାଣି। ଜେଲ୍ କର୍ତ୍ତୃପକ୍ଷ ଏହାକୁ ଆତ୍ମହତ୍ୟା ବୋଲି ଦର୍ଶାଉଛନ୍ତି, କିନ୍ତୁ ପରିବାର ଲୋକେ କହୁଛନ୍ତି ତାଙ୍କୁ ସେଠି ହତ୍ୟା କରାଯାଇଛି। ଏହି ଟଣାଓଟରା ଚାଲିଥିବା ବେଳେ ନିଷ୍ପତ୍ତି କିଛି ବାହାରି ପାରୁନି। ପରିବାର ଲୋକେ ଓଲଟା ଜେଲ୍ କର୍ତ୍ତୃପକ୍ଷ ଓ ପୋଲିସ ବିରୋଧରେ କେସ୍ କରିବେ ବୋଲି ସୂଚନା ମିଳିଛି। ଟିକେ ପୂର୍ବକୁ ଯଦି ଦେଖିବା, ପୁରୀ ଜେଲ୍ରେ ମଧ୍ୟ ଜଣେ କଏଦୀଙ୍କ ମୃତ୍ୟୁ ହୋଇଥିଲା। ସେଥିରେ ବି ଜେଲ୍ କର୍ତ୍ତୃପକ୍ଷ ସଫେଇ ଦେଇଥିଲେ ଯେ ଆତ୍ମହତ୍ୟା କରିଛନ୍ତି ବୋଲି, କିନ୍ତୁ ପରିବାର ଲୋକଙ୍କ ଅଭିଯୋଗ ଥିଲା ଏହା ଏକ ହତ୍ୟା। ତେବେ ଜଣେ କଏଦୀ କିପରି ଜେଲ୍ ଭିତରେ ଆତ୍ମହତ୍ୟା କରିବାର ସୁଯୋଗ ପାଇଲେ ବୋଲି ପ୍ରଶ୍ନ ଉଠୁଥିବା ବେଳେ ପୋଲିସର ପାରିବା ପଣିଆ ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଥାନାରେ ଥିଲା 4ଟା ଅଧକୁ, ତାପରେ ଧରିଗଲେ ଜେଲକୁ। ସେଇଠୁ ମୋତେ କହିଲା, ସାର୍ କହିଲା, ତମେ ପଳ ହରି, ଆଉ ତାଙ୍କେ ଧରିକି ମୁଁ ଯାଉଛି ରିନି କହିଲା। ମୁଁ କହିଲି ହଉ। ଆଉ କହିଲା, ତାପରେ ସେଇଠୁ ମୁଁ ପଳେଇ ଆଇଲି। କାଲି ଦେଖା କରିବାକୁ ଯାଇଥିଲି ଯେ କହିଲା ଆଜି ଆଉ ଦେଖା ହେବନି, ରବିବାର, ତାପରେ କାଲିକି ଆସ ଦେଖା କରିବ।
ବାଥରୁମରେ?
ନାଇଁ ସାର୍, ତାଙ୍କେ ନା ମାରିଛନ୍ତି, ବଡ଼ ସାର୍ ନା ମାରିଛନ୍ତି ସିନା, ତାଙ୍କେ ସେମିତି ତାଙ୍କେ କେବେ ମରିବେନି, ତାଙ୍କେ ମରିବେନି କେବେ ସେମିତି।
ଆଉ ଆସିପାରିଲୁନୁ। ଆଜି ନେବା କଥା ଆମେ ଏବେ ମେଡ଼ିକାଲ ଆସିକିରି ଜେଲ୍ ଭିତରୁ ଆଣିକି ଆମକୁ ଫୋନ୍ କରୁଛନ୍ତି। ଆଉ ତୁଫାନ ନାୟକ କିଛି କହିନାହାନ୍ତି, ବେହୋସ ହେଇଛି, ଆସ ତମେ ଦେଖିବ ଆସ ବୋଲି କହୁଛି।
ଆଚ୍ଛା, ତାକୁ କୋଉ କେସ୍ରେ ଆଣିଛନ୍ତି ବୋଲି କହୁଛନ୍ତି କି?
କିଛି ଆଜ୍ଞା, ଆମେ ଜାଣିଛୁ କୋଉ କେସ୍ ହେଲେ ଆମେ ଥିଲେ ହେଲେ ପଚାରିଥାନ୍ତୁ। ସିଏ ଆମକୁ ନ କହିକି ଥାନାକୁ ପଳେଇ ଆସିଛି।
ତ ବର୍ତ୍ତମାନ କ'ଣ ଭାବୁଛ, ସିଏ କେମିତି କ'ଣ ମରିଥିବେ ବୋଲି ଭାବୁଛ?
ଆଜ୍ଞା, ଆମେ ଯାହା ଭାବୁଛୁ, ତାକୁ ଜେଲ ଭିତରେ ଯାହା କିଛି କରିକି ମାରିଦିଏ।
କେତେ ମୁଣ୍ଡ ଗଡ଼ିଲେ ଚେତିବ ପ୍ରଶାସନ? ବେଆଇନ ପାର୍କିଂ ଯୋଗୁଁ ମରଣଯନ୍ତା ପାଲଟିଛି 520 ନମ୍ବର ଜାତୀୟ ରାଜପଥ, ଯାହାକୁ ନେଇ ଉତ୍ତେଜନା ଦେଖାଦେଇଛି। ସୂଚନା ଅନୁସାରେ କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ଝାଡ଼ଗାଁ ନିକଟ ଜାତୀୟ ରାଜପଥ ଉପରେ ଏକ ଟ୍ରକ୍ ଏକ ସ୍କୁଟିକୁ ଧକ୍କା ଦେଇଥିଲା। ଫଳରେ ଦୁର୍ଘଟଣାରେ ଚାଳକଙ୍କ ମୃତ୍ୟୁ ହୋଇଛି। ଏଭଳି ଗୋଟିଏ ଘଟଣା ନୁହେଁ, ବାରମ୍ବାର ଏମିତି ଦୁର୍ଘଟଣା ଘଟୁଛି, ତଥାପି ପ୍ରଶାସନ ଚେତୁନି। ଏହି 520 ନମ୍ବର ଜାତୀୟ ରାଜପଥ ଏବେ ମରଣଯନ୍ତା ପାଲଟିଛି। ଏହି ଜାତୀୟ ରାଜପଥରେ ବାରମ୍ବାର ହେଉଥିବା ସଡ଼କ ଦୁର୍ଘଟଣାର ମୁଖ୍ୟ କାରଣ ରାଜପଥ ଉପରେ ଚାଲିଥିବା ବେଆଇନ ପାର୍କିଂ ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି, ଯାହାକୁ ଅନ୍ୟତ୍ର ସ୍ଥାନାନ୍ତରଣ କରିବାକୁ ବଡ଼ବିଲ ଥାନା ତଥା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି ଗ୍ରାମବାସୀ।
ଆକ୍ସିଡେଣ୍ଟ ହେଲା ରିସେଣ୍ଟ, ମାନେ ଆଜି 2:30 ପାଖାପାଖି ଗୋଟିଏ ବାଇକ୍ରେ ବାଇକ୍ ଆରୋହୀ ଦୁଇ ଜଣ ଥିଲେ। ସେଥିରୁ ଲେଡ଼ିଜ୍ଙ୍କର ମାନେ ସେଇଠି ଆକ୍ସିଡେଣ୍ଟ ହେଇକି 15 ମିନିଟ୍ ପରେ ସେ ଡେଥ୍ କରିଗଲେ ମେଡ଼ିକାଲରେ। ତ ଆମେ IIC ସାର୍ଙ୍କୁ ଜଣାଇବା ପାଇଁ ଚାହୁଁଛୁ ଯେ କି ସେଠାରେ ଯେଉଁ ପାର୍କିଂଟା ହେଉଛି NH ଉପରେ, ସେଟା ଇଲିଗାଲ ପାର୍କିଂଟା, ତା ଦ୍ୱାରା କି ଡେଲି ଆକ୍ସିଡେଣ୍ଟ ସେଠାରେ ହେଉଛି। ତେଣୁ ସେ ଇଲିଗାଲ ପାର୍କିଂଟା ସେଠାରୁ ହଟେଇ ଦେଲେ, ସ୍କୁଲ ଦୁଇଟା ରହୁଛି, ଗୋଟେ ଶିଶୁ ମନ୍ଦିର, ଆଉ ଗୋଟେ ହେଲା ଗଭର୍ଣ୍ଣମେଣ୍ଟ ସ୍କୁଲ, ଆଉ ଗୋଟେ ହେଲା କଣ୍ଟ୍ରୋଲ ରାସନ ଦୋକାନଟା।
ବାଟମାରଣା ହେଉଛି ସରକାରୀ ଯୋଜନା। କାହାକୁ ପ୍ରତିଶ୍ରୁତି ମିଳୁଛି ତ କାହାର ପୂରଣ ହୋଇପାରୁନି ଘର। କିଏ ଆବାସ ଘର ଖଣ୍ଡେ ପାଇଁ ଧାଇଁ ଧାଇଁ ନୟାନ୍ତ ହେଲେଣି। ଏଭଳି ଘଟଣା ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ କିଆଝର ଗାଁରୁ ଦେଖିବାକୁ ମିଳିଛି। ଇଏ ହେଉଛନ୍ତି ମାୟା ରାଉତ। ସ୍ୱାମୀ ଚାଲିଯିବା ପରେ ପଲିଥିନ୍ ବନ୍ଧା ଚାଳ ଛପର ଘରେ ଦିନ କାଟୁଛନ୍ତି। ପାଖରେ ଅର୍ଥ ସମ୍ବଳ ନଥିବା ଯୋଗୁଁ ଘର ଖଣ୍ଡିଏ କରିପାରୁନାହାନ୍ତି। ତେବେ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଉଥିବା ଆବାସ ଯୋଜନାରେ ଘରଟିଏ ପାଇବା ପାଇଁ ମାୟା ରାଉତ ପଞ୍ଚାୟତଠାରୁ ଆରମ୍ଭ କରି ଖଣ୍ଡପଡ଼ା ବିଡିଓ ଓ ନୟାଗଡ଼ ଜିଲ୍ଲାପାଳଙ୍କ ଜନଶୁଣାଣିରେ ଗୁହାରି କରିଛନ୍ତି, କିନ୍ତୁ ଖାଲି ଆଶ୍ୱାସନା ଛଡ଼ା ଆଉ କିଛି ମିଳିନାହିଁ। ତେବେ ବାରମ୍ବାର ଅଭିଯୋଗ ପରେ ମଧ୍ୟ ପ୍ରଶାସନ କାହିଁକି ଏଥିପ୍ରତି ଦୃଷ୍ଟି ଦେଉନାହିଁ ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଆଉ କ'ଣ, ସବୁଠିକି ତ ସବୁ ଗଲି, ଇଆଡ଼େ ଖଣ୍ଡପଡ଼ା ଗଲି, ଖଣ୍ଡପଡ଼ାରେ କୁହାକୁହି କଲି, ଇଏ ଗଡ଼ିଆ ସେ ସିଙ୍ଗାପଡ଼ା ଗଲି, ସିଙ୍ଗାପଡ଼ାରେ କୁହାକୁହି କଲି, ଭରସାରେ ଦେଲେନି। ଏମିତି ଅବସ୍ଥାରେ
ଜିଲ୍ଲାପାଳଙ୍କ ପାଖକୁ ଯାଇଥିଲ ନୟାଗଡ଼?
ନୟାଗଡ଼ ଯାଇଥିଲେ, ନୟାଗଡ଼ ହେଲେ ସେ ନାହିଁ, କହିଲେ ଯେ ମୁଁ ସବୁ ପଠାପଠି କରିବି, ସେ ଘର ହେବ। ଆଉ କ'ଣ, ଘର କରିବାର ନାହିଁ, କିଛି ନାହିଁ, ମୁଁ ଏଇ ଅବସ୍ଥାରେ ପଡ଼ିଛି ଆଉ କ'ଣ।
ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଗଦରପୁର ବ୍ଲକ ଅନ୍ତର୍ଗତ ପଦ୍ମପୁର ପଞ୍ଚାୟତର ଶଶିକାନ୍ତ ସ୍ୱାଇଁ ଓ ସୋନି ସ୍ୱାଇଁଙ୍କ ଏକମାତ୍ର 5 ବର୍ଷର ପୁଅ ସାଇରାମ। ସାଇରାମ ଜନ୍ମ ହେବାର କିଛି ଦିନ ପରଠୁ ରୋଗରେ ପୀଡ଼ିତ ଅଛନ୍ତି। ଡାକ୍ତରଙ୍କ ପରାମର୍ଶ ପରେ ଜଣାପଡ଼ିଛି ଯେ ସାଇରାମଙ୍କ ହାର୍ଟରେ ଦୁଇଟି ଛିଦ୍ର ଅଛି। ସାଇରାମଙ୍କ ଚିକିତ୍ସା ପାଇଁ ଦରକାର 25 ଲକ୍ଷ ଟଙ୍କା। ଯାହା ଥିଲା ସ୍ତ୍ରୀର ଅଳଙ୍କାର ସବୁ ବିକ୍ରି କରି କଲିକତା, ବାଙ୍ଗାଲୋର, କଟକ ଭଳି ବଡ଼ ବଡ଼ ମେଡିକାଲକୁ ଯାଇ ଖର୍ଚ୍ଚ କରିଦେଇଛନ୍ତି। ଅନ୍ୟପଟେ ଅସହାୟ ହୋଇପଡ଼ିଛନ୍ତି ଏହି ବାପା ମା। ଗାଁକୁ ଗାଁ ବୁଲି ଭିକ୍ଷା ମାଗୁଛନ୍ତି। ସ୍ଥାନୀୟ ଜିଲ୍ଲା ପ୍ରଶାସନ, ସରକାର, ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓ ବଦାନ୍ୟ ବ୍ୟକ୍ତିବିଶେଷଙ୍କୁ ସାଇରାମର ଚିକିତ୍ସା ପାଇଁ ସାହାଯ୍ୟ ଲୋଡ଼ିଛନ୍ତି।
ଭଲ କରିବା ପାଇଁ ମୋ ପାଖରେ ସମ୍ଭବ ବି ନାହିଁ।
ପଇସା ବି ମୋ ପାଖରେ। ସରକାରକୁ ଅନୁରୋଧ କରୁଛି, ମୋତେ କିଛି ସାହାଯ୍ୟ କରନ୍ତୁ ଏବଂ ଜିଲ୍ଲାପାଳଙ୍କୁ ସମସ୍ତଙ୍କୁ ମୁଁ ସାହାଯ୍ୟ କରୁଛି, ମୋତେ କିଛି ସାହାଯ୍ୟ କରନ୍ତୁ। ଯେତେକ ଭାଇ ଓ ବନ୍ଧୁମାନେ ଅଛନ୍ତି, ତାଙ୍କୁ ବି ଅନୁରୋଧ କରୁଛି, ମୋତେ କିଛି ସାହାଯ୍ୟ କରନ୍ତୁ।
5 ବର୍ଷର ପୁଅଟି, ତା ନାଁ ସାଇରାମ। ସେ ବହୁତ ଅସୁସ୍ଥ ଅଛି, ହାର୍ଟ ପ୍ରୋବ୍ଲେମ୍ ଅଛି, ହାର୍ନିଆ ଅଛି, ହିମୋଗ୍ଲୋବିନ୍ କମ୍ ମଧ୍ୟ। ତା ପାଇଁ ଆମେ ସାଇ ସାଇ ବୋଲି ଭିକ୍ଷା କରୁଛୁ। ସେ ପିଲାଟି ଅପରେସନ୍ ହେବ, ଯେହେତୁ ଡକ୍ଟର କହିଛନ୍ତି 25 ଲକ୍ଷ ଟଙ୍କା ଦରକାର, ସେଥିପାଇଁ ଆମେ ଦ୍ୱାରେ ଦ୍ୱାରେ ବୁଲି ଭିକ୍ଷା।
ଡକ୍ଟର କହିବା ତାର ହିମୋଗ୍ଲୋବିନ୍ ନାହିଁ, ଅପରେସନ୍ କରିବାକୁ ଟିକେ କଷ୍ଟ ହେଉଛି, ତା ବି ହାର୍ନିଆ ବି ଅଛି। ଡକ୍ଟରଙ୍କୁ ଯେଉଁ ଓଡ଼ିଶା ମୋ ପରିବାରରେ ମୁଁ କହିଥିଲି, ସେମାନେ ସବୁଆଡ଼େ ଦେଖେଇଲା ପରେ କହିଲେ 15ରୁ 20 ଲକ୍ଷ ଖର୍ଚ୍ଚ ହେବ, ତାପରେ ତୁମର ଆଉ ଯାହା ଇଏ। ଆଉ ମୁଁ ତ ଚାମ୍ବର ଅପରେସନ୍ କରି ବହୁତ ମାନେ ଖର୍ଚ୍ଚ କରିସାରିଲିଣି, ମୋର ବି ଆଉ ସମ୍ବଳ ବି ନାହିଁ। ଘରେ ମାନେ ଦିନେ ଖଟିଲେ ଦିନେ ଖାଇବାକୁ ପଡ଼ୁଛି। ସମସ୍ତଙ୍କ ପାଖରେ ମୋର ବିନୀତ ଅନୁରୋଧ, କିଛି କିଛି ସହଯୋଗ କଲେ ମୋ ପୁଅଟା ଟିକେ ରୋଗମୁକ୍ତ।
ଯଦି ପଦ୍ମପୁରକୁ ହଁ, ତେବେ ଚଣ୍ଡିଖୋଲକୁ କାହିଁକି ନା ବୋଲି ପ୍ରଶ୍ନ କରିଛି ବଡ଼ଚଣା ବିଜେପି। ଚଣ୍ଡିଖୋଲବାସୀଙ୍କୁ ଧୋକା ଆଉ କେତେ ଦିନ? ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ମିଳିଛି, ହେଲେ ଚଣ୍ଡିଖୋଲବାସୀଙ୍କ ବାରମ୍ବାର ଦାବି ଓ ରାଜ୍ୟ ସରକାରଙ୍କ ବିଭିନ୍ନ ସମୟରେ ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ରହିଯାଇଛି। ବିଭିନ୍ନ ସମୟରେ ବିଧାୟକ ସୀତାକାନ୍ତ ମହାପାତ୍ର ବିଧାନସଭାରେ ଉପସ୍ଥାପନ, ସର୍ବଦଳୀୟ ବୈଠକ ଓ ଆନ୍ଦୋଳନ ମଧ୍ୟ କରାଯାଇଛି। ଆଉ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ସମେତ ବିଭାଗୀୟ ମନ୍ତ୍ରୀ ଓ ବିଧାୟକ ବାରମ୍ବାର ଚଣ୍ଡିଖୋଲକୁ ସବ୍ ଡିଭିଜନ ପାଇଁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ତାହା ପୂରଣ ହୋଇପାରିନାହିଁ। ତେବେ ଚଣ୍ଡିଖୋଲବାସୀ ପୂର୍ବରୁ ଚଣ୍ଡିଖୋଲକୁ ଉତ୍ତର କଟକ ଜିଲ୍ଲା ହେବା ପାଇଁ ଦାବି କରିଆସୁଥିଲେ ସୁଦ୍ଧା ଜିଲ୍ଲା କି ସବ୍ ଡିଭିଜନ ହୋଇପାରିନାହିଁ, ଯାହାକୁ ନେଇ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ ସର୍ବଦଳୀୟ ଆନ୍ଦୋଳନ ହେବ ବୋଲି ବିଜେପି ପକ୍ଷରୁ ଚେତାବନୀ ଦିଆଯାଇଛି।
ପରବର୍ତ୍ତୀ ସମୟରେ ଆମ ଆନ୍ଦୋଳନକୁ ଦୃଷ୍ଟିରେ ରଖି ସେତେବେଳେ ବିଜୁ ବାବୁ ପ୍ରତିଶ୍ରୁତି ଦେଇଥିଲେ କି ଚଣ୍ଡିଖୋଲ ଆଉ ଜିଲ୍ଲା ହେଇପାରିବ ନାହିଁ, ଅଞ୍ଚଳବାସୀଙ୍କ ଦାବିକି ସରକାର ଗ୍ରହଣ କରୁଛନ୍ତି ଏବଂ ଏହାକୁ ଗୋଟେ ରାଜସ୍ୱ ସବ୍ ଡିଭିଜନର ମାନ୍ୟତା ମିଳିବ। ତେଣୁ ଆମ ଅଞ୍ଚଳବାସୀ ଭୌଗୋଳିକ ଦୃଷ୍ଟିକୋଣରୁ ଦେଖିଲେ, ଭିତ୍ତିଭୂମି ଦୃଷ୍ଟିରୁ ଦେଖିଲେ ଏବଂ ସାଧାରଣ ଲୋକଙ୍କର ଆବଶ୍ୟକତାକୁ ଦେଖିଲେ ଚଣ୍ଡିଖୋଲ ଗୋଟେ ରାଜସ୍ୱ ସବ୍ ଡିଭିଜନ ହେବାର ସମସ୍ତ ଯୋଗ୍ୟତା ରଖୁଛି। ସରକାରଙ୍କ ପ୍ରସ୍ତାବନା 30 ବର୍ଷ ତଳେ ରହିଛି, ତାକୁ ଅବିଳମ୍ବେ ସରକାର କାର୍ଯ୍ୟକାରୀ କରନ୍ତୁ।
ରାଜ୍ୟରେ ଜିଲ୍ଲା ଦାବି ଏକ ମୁଦ୍ଦା ପାଲଟିଛି। ଭଞ୍ଜନଗରକୁ ଘୁମୁସର ଜିଲ୍ଲା କରିବା ଦାବିରେ ଭଞ୍ଜନଗର ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ ଆନ୍ଦୋଳନ କରାଯାଇଥିବା ବେଳେ ଆଜି ଜିଲ୍ଲାପାଳଙ୍କ ଜନଶୁଣାଣିରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଭଞ୍ଜନଗର ଘୁମୁସର ଜିଲ୍ଲା ପାଇଁ ଯେଉଁସବୁ ଅଧିନିୟମ ରହିଛି, ସେସବୁ ଥିଲେ ସୁଦ୍ଧା ଶାସକ ଦଳର ଚକ୍ରାନ୍ତ ଯୋଗୁଁ ଜିଲ୍ଲା ଘୋଷିତ ହୋଇପାରୁନି ବୋଲି ସଂଘ ପକ୍ଷରୁ ଅଭିଯୋଗ ହୋଇଛି। ଅନ୍ୟପଟେ ଦାବି ପୂରଣ ନହେଲେ ଆଗାମୀ ଦିନରେ ଏହି ଆନ୍ଦୋଳନ ଆହୁରି ଜୋରଦାର ହେବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ଗୋଟିଏ ସାଧାରଣ ଲୋକ କୌଣସି ସୁବିଧା ଅସୁବିଧାରେ ଦୀର୍ଘ 100 କିଲୋମିଟର ଯିବାକୁ ପଡ଼େ, ନତବା ଏଠି ଯଦି ମାସକୁ ଥରେ ଜିଲ୍ଲାପାଳ ଆସନ୍ତି ବା ନ ଆସନ୍ତି। ଏଠି 7-8ଟି ବ୍ଲକ ରହିଛି ଭଞ୍ଜନଗର ଉପଖଣ୍ଡରେ, କିନ୍ତୁ ଏହାକୁ ଜିଲ୍ଲା ମାନ୍ୟତା ଦିଆଯାଉନି। ଏହାକୁ ତୁରନ୍ତ ଭାବେ ସରକାର ମାନିବା ଆବଶ୍ୟକ, ନତୁବା ଭଞ୍ଜନଗର ସମସ୍ତ ସଂଗଠନକୁ ଏକ କରି ଭଞ୍ଜନଗର ବନ୍ଦ ଡାକରାଠୁ ଆରମ୍ଭ କରି ଏଠି ରାସ୍ତାଘାଟ ସବୁଠି ଏବେ ନିଆଁ ଜଳିବ, ଯାହାକି
ଗୋଟେ ପ୍ରକାର ଚୂଡ଼ାନ୍ତ ତାଲିକାରେ ପହଞ୍ଚିଛି, କିନ୍ତୁ ଘୋଷଣାକୁ ବାକି ରହିଛି ଯାହା ଶୁଣିବାକୁ ମିଳୁଛି। କିନ୍ତୁ ଏଥିରେ ଯେଉଁ ରାଜନୀତି, ଯେଉଁ ଶାସକ ଦଳର ଯେଉଁ କୁଚକ୍ରାନ୍ତ ଯୋଗୁଁ ଆମେ ଏ ଯେଉଁ ଦାବିରୁ ବଞ୍ଚିତ ରହୁଛୁ। ତେଣୁ ଆମେ ସ୍ପଷ୍ଟ ଭାବେ ଆମେ ଅନୁରୋଧ କରିବା ଯେ ଆମର ଯେଉଁ ଜିଲ୍ଲାର ଯେଉଁ ମାନ୍ୟତା ଖୁବ୍ ଶୀଘ୍ର ଘୋଷଣା କରିବା ପାଇଁ ଆମେ ନିବେଦନ କରିବା।
ରାଜରାସ୍ତାରେ ଧାରଣା ଦେଲେ ଚାଷୀ। ପଞ୍ଚାୟତ ସ୍ତରରେ ହେରଫେର ହୋଇଛି ଚାଷୀଙ୍କ ପାଇଁ ଆସିଥିବା ବିହନ, ଯାହାକୁ ନେଇ କଟକ ଜିଲ୍ଲା ବାଙ୍କି ବ୍ଲକ ଅନ୍ତର୍ଗତ ଗୋଳାଗଣ୍ଡ ପଞ୍ଚାୟତରେ ଦେଖାଦେଇଛି ଉତ୍ତେଜନା। ପଞ୍ଚାୟତକୁ ଆସିଥିବା 550 ପ୍ୟାକେଟ୍ ମୁଗ ବିହନକୁ ହେରଫେର ହୋଇଥିବା ଅଭିଯୋଗ କରିଛନ୍ତି ଚାଷୀ। ସରକାରଙ୍କ ପକ୍ଷରୁ ରବି ଫସଲ ପାଇଁ ଚାଷୀଙ୍କୁ 4 କିଲୋଗ୍ରାମର ଏକ ମୁଗ ପ୍ୟାକେଟ୍ ଯୋଗାଇ ଦିଆଯାଉଥିବା ବେଳେ ସରପଞ୍ଚଙ୍କ ଅଧୀନରେ ଥିବା ଶାସକ ଦଳର କିଛି ନେତା ହାତ ବାରିସି ସାଜି ନିଜର ଦଳୀୟ ଲୋକମାନଙ୍କୁ ଲୁଚେଇ ମୁଗ ବିହନ ବଣ୍ଟା ଯାଉଥିବା ଅଭିଯୋଗ କରିଛନ୍ତି ଗ୍ରାମର କିଛି ଚାଷୀ। ଏହାକୁ ନେଇ ଚାଷୀମାନେ ବିଭାଗୀୟ ଅଧିକାରୀ ଭିଏଚ୍ଡବ୍ଲ୍ୟୁ ଭରତଚନ୍ଦ୍ର ବେହେରାଙ୍କୁ ଅଟକ ରଖି ପଚରାଉଚରା କରୁଥିବା ବେଳେ ଭରତଚନ୍ଦ୍ର ବେହେରା ସ୍ଥାନୀୟ ସରପଞ୍ଚଙ୍କୁ ଅବଗତ କରାଇଥିଲେ ଏବଂ ଘଟଣାସ୍ଥଳରେ ଉତ୍ତେଜନା ବଢ଼ୁଥିବାରୁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିଥିଲା। ତେବେ ଏହି ହେରଫେର ମାମଲାର ତଦନ୍ତ କରାଯାଉ ବୋଲି ଚାଷୀମାନେ ଦାବି କରିଛନ୍ତି।